ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟେ ଆନନ୍ଦର ପର୍ବ। ସାରା ବର୍ଷକୁ ଲୋକମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପତିତ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କ ଏଇ ଯାତ୍ରା। ତେଣୁ ପତିତ ପାବନ ଯାତ୍ରା କୁହାଯାଏ ୟାକୁ। ଆଜି ଆମର ବିଶେଷତ୍ୱ ଅନୁସାରେ, ଆମର ପରମ୍ପରା ଅନୁଯାୟୀ ବାରିପଦାରେ ଉପରବେଳା, ଶ୍ରୀଗୁଣ୍ଡିଚା ଦିନ ଉପରବେଳା ମହାପ୍ରଭୁଙ୍କର ଗୋଟି ପହଣ୍ଡିରେ ରଥକୁ ବିରାଜମାନ କରିଥାନ୍ତି। ତେଣୁ ଏ ବର୍ଷ ଗୋଟେ ଆମର ସେବାୟତମାନଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଯେହେତୁ ନବ ଆପଣଙ୍କ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ତତ୍ସହିତ ଶ୍ରୀଗୁଣ୍ଡିଚା ଗୋଟେ ଦିନ ପଡ଼ୁଥିଲା ତିଥିକ୍ଷୟ ଯୋଗୁଁ। ତେଣୁ କେମିତି ମହାପ୍ରଭୁଙ୍କ ନୀତି ସୁରୁଖୁରୁରେ ହେଇ ଠାକୁର ଠିକ୍ ସମୟରେ ରଥରେ ଉଭା ହେଇକି ସମସ୍ତେ ଦର୍ଶନ ଦେବେ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଥିଲୁ ଏବଂ ନିଷ୍ଠାର ସହ କାଲି ରାତିରୁ କାମ ମଧ୍ୟ କରିଛୁ। ସେବା ନୀତି ସବୁ ସମ୍ପନ୍ନ କରିକି ଆଗୁଆ ଆଗୁଆ ହେଇକି ବର୍ତ୍ତମାନ ଠିକ୍ ସମୟରେ ମହାପ୍ରଭୁଙ୍କ ନୀତି ଚାଲିଛି। ଆଉ ଗୋଟେ ବଡ଼ ଭଲ ସୂଚନା ବାରିପଦା ପାଇଁ ଯେ ଯେଉଁ ମା ମାଉସୀମାନେ ଆମର ଦେବୀ ସୁଭଦ୍ରାଙ୍କ ରଥକୁ ଟାଣନ୍ତି, ଆସନ୍ତାକାଲି ତା 50 ବର୍ଷ ପୂର୍ତ୍ତି ହେଉଛି। ସେଇ ଖୁସିରେ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମ ପାଇଁ ଆନନ୍ଦର ବିଷୟ ଯେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମାନନୀୟ ପ୍ରତିଭା ପ୍ରଭାତୀ ପରିଡ଼ା, ସିଏ ମଧ୍ୟ କାଲି ଯୋଗଦାନ କରିବାର ସୂଚନା ମିଳୁଛି। ସେଥିପାଇଁ ତାଙ୍କୁ ମଧ୍ୟ ସାଧୁବାଦ, କୃତଜ୍ଞତା। ଏଥିପାଇଁ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ନିଅଣ୍ଟିଆ ବଜେଟରେ ରଥଯାତ୍ରା ଚାଲିଥିଲା, ତାକୁ କେମିତି ରାଜ୍ୟ ସରକାର ଯଥାଶୀଘ୍ର ଭରଣ କରିକି ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ତାକୁ ମାନେ ମନ୍ଦିରକୁ ସ୍ଥିତିବାନ କରିବେ, ସେଥିପାଇଁ ଯତ୍ନବାନ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ଆଜି ଯୋଉ ଅପୂର୍ବ ଦୃଶ୍ୟ, ଯାହାକି ଭକ୍ତ ଏବଂ ପ୍ରଭୁ ସାମ୍ନା ଅଛନ୍ତି, ଶ୍ରୀମନ୍ଦିରରୁ ଆସିଛନ୍ତି।
ଏ ଦୃଶ୍ୟ ବିଷୟରେ କହିବା ମୁହଁରେ ସହଜସାଧ୍ୟ ନୁହଁ। ବହୁ ଭକ୍ତ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି, କିଏ କେଉଁ ଭଳି ସାନ୍ନିଧ୍ୟ ଲାଭ କରୁଛି। ତେଣୁ ଇଏ ଭାବର ଠାକୁର, ଭାବରେ ହିଁ ଜଣା। ତେଣୁ ଆମେ କହିବାଟା କିଛି ଇଏ ନୁହଁ। ତେଣୁ ମହାପ୍ରଭୁଙ୍କୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ଇଏ ମହାପ୍ରଭୁଙ୍କ ସେବା ପାଇଁ ମାନେ ମୋର ମନରେ ଥିଲା କି ମୁଁ ଦିନେ ଜଗନ୍ନାଥ ମହାପ୍ରଭୁ ପାଇଁ ଆମେ ସେବାରେ ଆମେ ବାହାରିବା। ତ ଆଜି 85 ବର୍ଷ ପରେ ଆମେ ବାହାରିଛୁ। ମୋ ଗ୍ରାଣ୍ଡଫାଦର କରୁଥିଲେ, ଆଉ ତାଙ୍କର ପ୍ରତିନିଧି ଯେ ପରିଶ୍ରମ, ସେ ଏବେ ସେ ଥିଲେନି, ସେ କରୁଥିଲେ। ଯେହେତୁ ଆମେ ରହୁଛୁ ଏଇଠି, ତ ମୁଁ ଚିନ୍ତା କଲି କି ମୁଁ ଛେରାପହଁରା କଲେ ମାନେ ମୁଁ ଡାଇରେକ୍ଟଲି ମାନେ ଜଗନ୍ନାଥ ପାଇଁ ସେବା କରିବା ପାଇଁ ଆସିଛି ଆଉ ମୁଁ ସେଟା କରିବି। ସେଟା ସେଥିପାଇଁ ମାନେ ପ୍ରଶାସନକୁ ଗୋଟେ କହିଲି କି ମୁଁ I am interested in doing it. ତ ସେମାନେ ବି ବହୁତ ଖୁସି ହେଇକରି କହିଲେ, ହଁ, ଆପଣମାନେ କରୁ, ଆପଣଙ୍କର ଏଇଟା ମନ୍ଦିର, ଆପଣ ଯଦି ସେବା କଲେ ଭଲ ହେବ। ସେଟା ପ୍ରଶାସନ ଆମକୁ ଆଗ୍ରି କରି ଆମକୁ ଦେଲେ।
ପୁରା ପରିବାର ସହ ଆସିଥିଲେ ଆଜି?
ଆମେ ପୁରା ପରିବାର ସହ ଆସିଲେ। ସମସ୍ତଙ୍କୁ ବହୁତ ଆନନ୍ଦିତ ଲାଗିଛି କି ମାନେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାକୁ ଆମେ ବହୁତ ପାଖା ଦେଖୁଛୁ। ଆଉ ଲୋକମାନେ ବି ଉତ୍ସାହିତ ଅଛନ୍ତି ଏଠି। ମାନେ ରଥଯାତ୍ରା ତ ପ୍ରାୟ ହୁଅନ୍, ଆଉ ଯେହେତୁ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର, ଜଗନ୍ନାଥଙ୍କ ପାଇଁ ବହୁତ ତାଙ୍କର ରେସ୍ପେକ୍ଟ ଅଛି ସମସ୍ତ ଲୋକ।
ଆଗକୁ ମଧ୍ୟ ସେବା
ଆମେ ଆଗକୁ ମାନେ ଯେତେବେଳେ ମୁଁ ରହିବି, ମୁଁ ସେବା କରିମି ଏଇଟା। ଆଉ ଛେରାପହଁରା ମୁଁ ପ୍ରତିବର୍ଷ କରିବି।
ଆଜି ପ୍ରଭୁଙ୍କର ପହଣ୍ଡି ପର୍ବ। ସେଥିରେ ବଳଭଦ୍ର ଠାକୁର, ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ଆଜି ରଥାରୂଢ଼ ହେବେ। ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଚାଲିଛି। ବଳଭଦ୍ର ମହାପ୍ରଭୁ ବଳଭଦ୍ର ରଥାରୂଢ଼ ହେଇସାରିଛନ୍ତି। ବର୍ତ୍ତମାନ ଚାଲିଛି ସୁଭଦ୍ରାଙ୍କର ରଥାରୂଢ଼ ହେବାକୁ ଯାଉଛନ୍ତି, ତାଙ୍କର ପହଣ୍ଡି ଚାଲିଛି। ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ବି ପହଣ୍ଡି ଚାଲିବ। ତାକୁ ଆମର ଲୋକ ଗହଳିକି ଲକ୍ଷ୍ୟ କରିକି ଆମର ପୋଲିସ ବନ୍ଦୋବସ୍ତ ବି ବ୍ୟାପକ ହିସାବରେ ହେଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ, ଆମର 4 ଜଣ DSP, ଆମର ସବ୍ ଇନ୍ସପେକ୍ଟର 20 ଜଣ, ASI 30 ଜଣ ସବୁ ମୁତୟନ ହେଇଛନ୍ତି। ଆଉ ଆମର ସବୁ ଟ୍ରାଫିକ୍ ବ୍ୟବସ୍ଥା ବି କରାହେଇଛି। ସେଥିରେ ଗାଡ଼ି ମଟର କିଛି ପ୍ରବେଶ କରିବାକୁ ଦିଆଯାଉନି ପହଣ୍ଡି ସ୍ଥଳକୁ। ଆଉ ତେଣୁକରି ସବୁ ଜାଗାରେ ଆମର ପୋଲିସ ମୁତୟନ ହେଇଛନ୍ତି। ସୁରୁଖୁରୁରେ ପହଣ୍ଡି ପର୍ବ ଚାଲିଛି।
ଏ ବର୍ଷ ଆପଣ ଜାଣୁଛନ୍ତି, ରଥଯାତ୍ରା ଆଜି ପୁରୀରେ ଆରମ୍ଭ ହେଇଛି। ତ ସେ ପବିତ୍ର ରଥଯାତ୍ରାର ସବୁ ଓଡ଼ିଶାବାସୀଙ୍କୁ, ସବୁ ମୟୂରଭଞ୍ଜବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବାରିପଦାରେ ଆପଣ ଜାଣିଛନ୍ତି ଆମର ନେକ୍ସଟ ଡେ ରହୁଛି ରଥଯାତ୍ରା। ଆଜି ପହଣ୍ଡି ଏବେ ଆରମ୍ଭ ହେଇଯିବ, ସେଟା ଅନ୍ ଟାଇମ୍ ଚାଲିଛି। ପହଣ୍ଡି ହେଲା ପରେ କାଲି ଆମର ପ୍ରଥମ ଦିନ ଅଛି, ଯୋଉଠିକି ଆମର ଦୁଇଟା ରଥ ଟଣାଯିବ ଆଉ ତାପରେ 9thକୁ ଆମର ଯେଉଁ ଲାଷ୍ଟ ରଥ ଅଛି ସେଟା ଟଣାଯିବ। ବାରିପଦାରେ ଗୋଟେ ୟୁନିକନେସ୍ ଅଛି କି ଏଠି ଯେଉଁ ସୁଭଦ୍ରା, ମା ସୁଭଦ୍ରାଙ୍କର ଯେଉଁ ରଥ ଅଛି, ସେଟା ମା ମାନେ ଟାଣନ୍ତି। ତ ସେଟା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ବାରିପଦାକୁ, ସେ ବି ତା ଭିତରେ ଭାଗ ନେବେ। ପ୍ରଶାସନ ତରଫରୁ ସବୁ ସୁବିଧା କରାହେଇଛି। ପିଇବା ପାଣିର ସଫିସିଏଣ୍ଟ ବ୍ୟବସ୍ଥା ଅଛି, ମେଡ଼ିକାଲର ଅଛି, ଫାୟାର ଟିମ୍ ରଖାହେଇଛି। ଯେମିତି ଆଜି ଭଳିଆ ଯଦି ଖରା ହେଲା ତ ମିଷ୍ଟ ସ୍ପ୍ରେଇଂ କରିବା ପାଇଁ ବି, ମାନେ ସାୱାର ସ୍ପ୍ରେଇଂ କରିବା ପାଇଁ ବି ଭକ୍ତଙ୍କ ଉପରେ ଇଏ କରିବା ପାଇଁ ଇଏ ରଖାହେଇଛି, ବ୍ୟବସ୍ଥା ରଖାହେଇଛି। ପୁଲିସ ତରଫରୁ ସଫିସିଏଣ୍ଟ ବ୍ୟବସ୍ଥା କରାହେଇଛି। ବଟ୍ ଆପଣ ଜାଣୁଛନ୍ତି, ବାରିପଦାରେ, ମୟୂରଭଞ୍ଜରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ ହୁଏ। ଇଲେକ୍ସନ ବି ଯେମିତି ହେଲା, ସେମିତି ଆମେ ଭାବୁଛୁ ସବୁ ଭକ୍ତଙ୍କୁ ତାଙ୍କର ସାହାଯ୍ୟରେ और ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ନିଶ୍ଚୟ ବହୁତ ଶାନ୍ତି ଶୃଙ୍ଖଳା ସହିତ और ବହୁତ ଭଲ ରଥଯାତ୍ରା ହେବ। ଖାଲି ଗୋଟେ ରିକ୍ୱେଷ୍ଟ ଆମେ ସମସ୍ତଙ୍କୁ କରୁଛୁ ଯେ ବହୁତ ବୃଦ୍ଧ ଭକ୍ତ ଅଛନ୍ତି ୟା ଯାହାକୁ କିଛି ହେଲ୍ଥ ଇସ୍ୟୁଜ ଅଛି, ସେ ଭକ୍ତଙ୍କୁ ଆମର ଅନୁରୋଧ ଅଛି କି ଆପଣ ଟିକେ ଆସନ୍ତୁ, ବଟ୍ ଆସିକି ଗହଳି ଭିତରେ ନ ଫସିକି ଯୋଉ ଆପଣଙ୍କର ସାଇଡରେ ବଡ଼ ଦାଣ୍ଡରେ ବହୁତ ଜାଗା କରାହେଇଛି, ସେ ଜାଗାରେ ରହିକି ଆପଣ ଶାନ୍ତି ସହିତ ଦର୍ଶନ କରନ୍ତୁ। ବହୁତ ଗହଳି ଭିତରେ ଆସନ୍ତୁ ନାହିଁ।